ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଚକଡ଼ାରୁ ଚାପ ଖେଳର ପ୍ରଥମ ଦିବସ। ଏଇଭଳି ଭାବରେ ଏହି ସ୍ଥାନରୁ 21 ଦିନ ପର୍ଯ୍ୟନ୍ତ ଆପଣ ଭକ୍ତଙ୍କର ଭକ୍ତିର କଥା ଅନୁଭୂତି ଦେଖିବେ, ଅନୁଭବ କରିବେ ମହାପ୍ରଭୁଙ୍କୁ, ମଦନ ସୁନ୍ଦରକୁ। ତେଣୁ ଆଜି ହେଉଛି ପ୍ରଥମ ଦିବସ। ପାରମ୍ପରିକ ସଙ୍ଗୀତର ମୂର୍ଚ୍ଛନା ଚାଲିଛି। ପ୍ରଭୁ ଦିନ ଚାପ ଶେଷ କରି ଜଳକୁଣ୍ଡକୁ ବିଜେ କରିଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ରାତ୍ର ଚାପକୁ, ତା ସହିତ ତାଙ୍କର ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ ଅନୁଭୂତିଟିଏ କହିବା ପାଇଁ। ନିଶ୍ଚିତ ଭାବରେ ଅନୁଭୂତି ତ ଆରମ୍ଭ କରିବା ନରେନ୍ଦ୍ର ଚକଡ଼ାରୁ। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରଭୁଙ୍କର ପଟୁଆରରେ ଆଜିର ପ୍ରଥମ ଦିବସରେ ଚନ୍ଦନ ଯାତ୍ରାର ଯେଉଁ ଦେଖୁଥିଲେ, ପଟୁଆର ଭିତରେ ଅନେକ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ ଭାବକୁ ପ୍ରଦର୍ଶନ କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇମାନଙ୍କ ଠାରୁ ଆଜି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। କିଭଳି ଭାବରେ ସେମାନେ ପ୍ରଭୁଙ୍କ ସହିତ ଆସିବାର ଯେଉଁ ଅନୁଭବ ପାଇଛନ୍ତି, କ'ଣ ଅନୁଭବ ହୁଏ ପ୍ରଭୁଙ୍କ ସହିତ ଯାତ୍ରା କଲେ, ସେ ଅନୁଭବ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମ ଜଣେ ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା ମଞ୍ଚ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଆମେ ଦେଖୁଥିଲୁ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଅତ୍ୟନ୍ତ ଭାବପୂର୍ଣ୍ଣ ନୃତ୍ୟ ଭଙ୍ଗୀ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସମର୍ପିତ ଆପଣ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଆଉ ଦେଖିଲା ବେଳୁ ସତେ ଯେମିତି ହଜି ଯାଇଥିଲେ ପ୍ରଭୁଙ୍କର ସେ ଭାବ ଭିତରେ। କ'ଣ କହିବେ ଆପଣ? ରଥଯାତ୍ରା ହଉ, ଝୁଲଣ ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସାଇ ଯାତ୍ରା ହଉ, ସବୁଠି ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏ ସବୁ ମହାପ୍ରଭୁଙ୍କୁ ନେଇ ଆଜିର ଅନୁଭବ, ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବାର ଯେଉଁ ସୌଭାଗ୍ୟ ଲାଭ କରି କ'ଣ ଅନୁଭବ କଲେ?
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ବିବେକ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ପ୍ରଥମେ ଆପଣଙ୍କ ଟିମ୍କୁ ତଥା ରେସ୍ପେକ୍ଟେଡ୍ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ପ୍ରୟାସ, ସେ ଯେଉଁ ଏଇ ଗୋଟେ ଏତେ ବଡ଼ ଐତିହାସିକ କାମ କରିଛନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କର ମାନେ ପ୍ରତିଟି ମାନବୀୟ ଲୀଳା ଆମେ ଘରେ ଥାଇ ଦେଖିପାରୁ, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଯେଉଁ କହିଲେ କେମିତି ଅନୁଭବ ହୁଏ ବା ଇଏ, ସେ ଅନୁଭବଟା କେବଳ ଅନୁଭବୀ ହିଁ କହିପାରିବ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଦର୍ଶକମାନଙ୍କ ପାଇଁ ନାଚିବା ଆଉ ଏଠି ଖୋଲା ମଞ୍ଚରେ ମହାପ୍ରଭୁଙ୍କ ପାଇଁ ନାଚିବା, ଏଇଟା ବହୁତ ଆକାଶ ପାତାଳ ଫରକ ଥାଏ। ଆମେ ଏଇଆ ବିଶ୍ୱାସ କରୁ କି ଆମେ ମହାପ୍ରଭୁଙ୍କ ପାଇଁ ନାଚୁଛୁ ଆଉ ମହାପ୍ରଭୁ ଆମକୁ ଦେଖୁଛନ୍ତି, ବାସ୍। ଏଠି କୌଣସି ନିର୍ଦ୍ଦିଷ୍ଟ ତାଳ ଲୟ କିଛି ନଥାଏ। କେବଳ ଘଣ୍ଟରେ ଶବ୍ଦ ହଉ ବା ପଖ ଶବ୍ଦ ହଉ, ସେ ଶବ୍ଦରେ ଆମେ ଆମର ନୃତ୍ୟ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ସମର୍ପିତ।
ଭଲ କଥାଟି କହିଲେ ଆପଣ। ଶୀତତାପ ନିୟନ୍ତ୍ରିତ କୋଠରୀରେ ହଉ କିମ୍ବା ଭଗବାନ ରୂପୀ ଦର୍ଶକଙ୍କ ମଞ୍ଚ ଉପରେ ଆପଣ ନୃତ୍ୟ ପ୍ରଦର୍ଶନ କରନ୍ତି, କିନ୍ତୁ ଆଜିର ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ ଆପଣ କରିଛନ୍ତି। ସବୁଠି ତାଳ, ଲୟ, ସ୍ୱର ସବୁକିଛି ଦରକାର। ଏଠି ତାର ଆବଶ୍ୟକତା ନଥାଏ, କେବଳ ଭାବ ଦରକାର।
ଆଜ୍ଞା, ଆଉ ଯେଉଁ ଭାବଟା କି ଆପଣଙ୍କ କ୍ୟାମେରା ମାଧ୍ୟମରେ ଆମ ଭାବଟାକୁ ଆପଣମାନେ କ୍ୟାପଚର କରିକି ଲୋକମାନଙ୍କ ପଛରେ ପହଞ୍ଚଉଛନ୍ତି, ଏଇଠୁ ମାନେ ବହୁତ ବଡ଼ କଥା ଏଇଟା।
ଯେହେତୁ ଆପଣ ସମ୍ପୂର୍ଣ୍ଣ ସମର୍ପିତର ହେବା ପରେ ଯେଉଁ ଅନୁଭବ ସେ କହିଲେ, ଏତେ ବାଟ ଆପଣ ନୃତ୍ୟ କରି କରି ଆସୁଛନ୍ତି, କ୍ଳାନ୍ତ କିଛି କଷ୍ଟ?
ଆଜ୍ଞା, କଷ୍ଟ କେବେ ବି ଅନୁଭବ ହୁଏନି। ଖାଲି ଏବେ ନୁହେଁ, ମୁଁ ମଧ୍ୟ ମହାପ୍ରଭୁଙ୍କ ପାଇଁ ମେଢ଼ର ଯେଉଁ ବଡ଼ ଓଜନିଆ ଅଛି ସାଜ ତାର, ତାକୁ ବି ଧରିକି ଆସେ। ମାନେ ଟେମ୍ପରେଚର ବୋଧେ ଦିନବେଳା ଥାଏ 30, 35, 40 ଏଇଭଳିଆ ପୁରୀର ଟେମ୍ପରେଚର ଥାଏ, ସେତେବେଳେ କଷ୍ଟ ଜଣାପଡ଼େନି। ଆଉ ଆଜି ତ ଆପଣ ଦେଖିଥିବେ, ପାଗ ଖୁବ୍ ସୁନ୍ଦର କରିଥିଲେ ମହାପ୍ରଭୁ ଆମମାନଙ୍କ ପାଇଁ। ତ ମୁଁ ଭାବୁଛି ବୋଧେ ସେ ତ ନୃତ୍ୟ ପ୍ରିୟ ଦର୍ଶକ, ସଙ୍ଗୀତ ପ୍ରିୟ ଠାକୁର ଆମର, ସିଏ ବୋଧେ ଆମ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆଜି ସୃଷ୍ଟି କରିଥିଲେ।
ସେ କେତେବେଳେ ଦେବତା ହେଇଯାଆନ୍ତି ତ କେତେବେଳେ ଦର୍ଶକ ହେଇଯାଆନ୍ତି।
ଆଜ୍ଞା, ଆମେ କହୁନା, ତୁମେବ ପିତାଶ୍ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତ ସେଇଭଳିଆ ଢଙ୍ଗରେ ସେ ଆମ ଚତୁଃପାର୍ଶ୍ୱରେ ସବୁ କିଛି ରୂପ ଧରି ଆମକୁ ସେ ଚଲେଇ ନେଇଯାଆନ୍ତି।
ବିଶେଷ ଭାବରେ ଆପଣ ତ ଅନେକ ନୃତ୍ୟ କଲେଣି, ଅନେକ ଶିଷ୍ୟ ଅନେକ ଶିଷ୍ୟାଙ୍କୁ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ଅନେକ ଦେଶ ବିଦେଶ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଗଲେଣି। କିନ୍ତୁ ଏ ବଡ଼ଦାଣ୍ଡର ମଞ୍ଚ, ବଡ଼ ଠାକୁରଙ୍କର ସମ୍ମୁଖରେ ନୃତ୍ୟର ପରିବେଷଣ ସମୟରେ ଯେଉଁ କଥାକୁ ଆପଣ ବ୍ୟକ୍ତ କରୁଛନ୍ତି ଆଜିର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ, ବାସ୍ତବ ମହାପ୍ରଭୁଙ୍କ ଅନୁଭବ କଲେ ଅନୁଭବ କେବେ ବ୍ୟକ୍ତ କରିପାରିନଥାଏ, ଆଖିରୁ କେବଳ ଲୁହ କାଢୁଥାଏ, ସେ କଥା ଠିକ୍। କିନ୍ତୁ ଯେତେବେଳେ ଚନ୍ଦନ ଯାତ୍ରା, ପ୍ରଭୁଙ୍କର ବିଭିନ୍ନ ଯାତ୍ରା, ରଥଯାତ୍ରା ହେଲେ ଆପଣ ନୃତ୍ୟ କରୁଛନ୍ତି, ସେଠି କ'ଣ ମାନସିକତା ଆପଣଙ୍କର, କେଉଁ ଇଏକୁ ନେଇକି, ଭାବକୁ ନେଇ, ଏବଂ ବିଶେଷ ଭାବରେ ଚନ୍ଦନ ଯାତ୍ରା ଯେତେବେଳେ ପ୍ରଭୁ ଆସନ୍ତି, ସେ କେଉଁ ଭାବରେ ଆପଣ କ'ଣ ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରନ୍ତି? ଏଠି ସମସ୍ତେ କୁହନ୍ତି ପ୍ରଭୁଙ୍କର ମନେ ପଡ଼େ ଦ୍ୱାପର ଯୁଗ କଥା, ଗୋପୀଙ୍କର କଥା। ଆପଣ ସେତେବେଳେ ଗୋପୀ ଭାବ ଦିଅନ୍ତି ନା ରଥଯାତ୍ରାରେ ଯେମିତି ଦାସୀ ଭାବ ଦିଅନ୍ତି, ଯେଉଁ କୁହାଯାଏ ମାହାରୀ ମହା?
ଆଜ୍ଞା। ଆଜ୍ଞା।
ହଁ।
ଖୁବ୍ ସୁନ୍ଦର କଥା ଆପଣ କହିଛନ୍ତି। ଆମର ନାଚଟା ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଇଁ ହିଁ। ଯେମିତି ଆମର ଦର୍ଶକମାନେ ଜାଣନ୍ତି, ଆମ ଭାରତରେ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ସେ ଭିତରୁ ଓଡ଼ିଶୀ ହେଉଛି ଗୋଟେ ଅନ୍ୟତମ। ଆଉ ଓଡ଼ିଶୀର ଯେଉଁ ଲାଳିତ୍ୟ, ଯେଉଁ ମୁଦ୍ରା, ଯେଉଁ ଭଙ୍ଗୀ, ସେଇଟା ପ୍ରାୟତଃ ଆଉ କୌଣସି ଶାସ୍ତ୍ରୀୟ ନୃତ୍ୟରେ ଦେଖାଯାଏ ନାହିଁ। ତ ଶାସ୍ତ୍ରୀୟ ନୃତ୍ୟର ଭିତ୍ତିପ୍ରସ୍ତର ଯେମିତି ଆପଣ କହିପାରିବେ, ଯେମିତି ମାହାରୀ ବା ଦେବଦାସୀ ନାଚ ଥିଲା, ତାପରେ ଗୋଟିପୁଅ ନାଚ ଥିଲା, ତାପରେ ତାର ରୂପାନ୍ତରିତ ରୂପ ହେଉଛି ଆଜିର ଆମର ଓଡ଼ିଶୀ ନୃତ୍ୟ। ତ ଆମେ କହି ନାଚ ମହାପ୍ରଭୁଙ୍କ ପାଇଁ ନାଚ, ତ ସେ ଦାସୀ ଭାବ ହଉ ବା ଗୋପୀ ଭାବ ହଉ, ଯେକୌଣସି ଭାବ ଆମ ଭିତରେ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିବୁ, ବାସ୍। ଭାବ ସେତେବେଳେ କ'ଣ ଥାଏ ସେ ଜାଣିଥିବେ, କାଳିଆ ଠାକୁର ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ମହାପ୍ରଭୁଙ୍କ ପାଇଁ ନୃତ୍ୟ ସେବା କରିକି ତାଙ୍କ ପ୍ରେମରେ ମଜିଯିବୁ, ସେଇଟା ଆମର ମାନେ ଦରକାର।
ଲକ୍ଷ୍ୟ ରହୁଛି ପ୍ରେମ ଆସ୍ୱାଦନ କରିବେ, ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେବେ ଏବଂ ଅନ୍ୟମାନଙ୍କୁ ଭଗବାନଙ୍କ ପ୍ରେମରେ ତଲ୍ଲୀନ କରିବେ।
ଆଜ୍ଞା।
ତେଣୁ ସେ ଦେବଦାସୀ ହୁଅନ୍ତୁ କିମ୍ବା ଗୋପୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ସମର୍ପିତ ହେବେ।
ଗୋପୀ ପୁଅ ହୁଅନ୍ତୁ ବା ଓଡ଼ିଶୀ ନୃତ୍ୟ।
ଯାହା ହଉ, ଏଇ ଅନୁଭବ ପାଇଁ ହିଁ ଆମେ ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭିର ପ୍ରଥମ ଦିବସ ଚନ୍ଦନ ଚାପର ନରେନ୍ଦ୍ର ଚକଡ଼ାରୁ ଆରମ୍ଭ କରିବୁ। କୋଉଠୁ ଚିନ୍ତା କରିଥିଲୁ, ପ୍ରଭୁଙ୍କ ଆଦେଶ ଆସିଲା, ଆରମ୍ଭ କରିବେ ମୋର ନୃତ୍ୟର ଶିଳ୍ପୀଙ୍କ ଠାରୁ ନୃତ୍ୟ ଭାବକୁ ନେଇ ଭାବରସ ଭିତରେ ତୁମେ ପ୍ରବେଶ କର, ଇଏ ପ୍ରଭୁଙ୍କର ଆଜ୍ଞା ଥିଲା। ହଉ, ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ପ୍ରଦାନ କରିବୁ। ଯେଉଁ ଭଜନ ଜଣାଣ ଆପଣ ଶୁଣୁଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବର କଣ୍ଠରେ, ସେଇ ବହିଟିକୁ, ଜଣାଣ ବହିଟିକୁ ଘରେ ଦେବେ, ଆପଣଙ୍କୁ ବି ଦରକାର ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା ଆଜି। ଆସନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ପାରମ୍ପରିକ ନୃତ୍ୟଶିଳ୍ପୀ ମୁଁ କୁମାର ଭୀମସେନ। ମୋ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ପରମ୍ପରାକୁ ମୁଁ ଦୀର୍ଘ 12ରୁ 15 ବର୍ଷ ଧରି କରିଆସୁଛି। କାରଣ ଏହି ପରମ୍ପରା ଯେଉଁ ନବଧା ଭକ୍ତି ଆମର ରହିଛି, ସେ ନବଧା ଭକ୍ତିରେ ମହାପ୍ରଭୁଙ୍କ ପାଖରେ ଗୋଟେ ସେବା ପରମ୍ପରାର ନୃତ୍ୟ ଏକ ଭକ୍ତିର ମାର୍ଗ। ସେଇ ସମର୍ପଣ ଭାବରେ ନୃତ୍ୟ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ ଆଜକୁ 15 ବର୍ଷ ଧରି କରିଆସୁଛି। ଯେତେବେଳେ ଭଲ ଲାଗେ, ଯାନି ଜାତ ହଉ, ପଟୁଆରରେ ବାହାରନ୍ତି ମହାପ୍ରଭୁ, ତାଙ୍କ ପାଖରେ ନାଚିବା, ତାଙ୍କର ଅବଲୋକ ନୟନରେ ଯେତେବେଳେ ସେ ଦେଖିଦିଅନ୍ତି, ଆଜିର ତ ଏକ ସୁନ୍ଦର ଅନୁଭୂତି। ମହାପ୍ରଭୁ ଯେତେବେଳେ ବିଜେ କରୁଛନ୍ତି, 22 ପାହାଚରୁ ଆସୁଛନ୍ତି, ପଟୁଆର ଆସୁଛି, ମହାପ୍ରଭୁ ପ୍ରଥମେ ଦେଖୁଛନ୍ତି ମୋ ସଖୀ ସହଚରୀ ମାନେ କୋଉଠି ଅଛନ୍ତି। ମଣି ବିମାନ ଆସେ ଝୁଲି ଝୁଲି, କାରଣ ତାଙ୍କ ମହାପ୍ରଭୁଙ୍କର ନେତ୍ର ଥାଏ ତାଙ୍କର ସମସ୍ତ ଭକ୍ତମଣ୍ଡଳୀଙ୍କ ଉପରେ। ସେଇ ଭିତରେ ନୃତ୍ୟଶିଳ୍ପୀମାନଙ୍କର ତାଙ୍କ ନଜର ମହାପ୍ରଭୁଙ୍କ ଥାଏ, ତାଙ୍କର ସେଇ ଅବଲୋକ ନୟନ ଦର୍ଶନ ଏବଂ ଜୀବନ ଧନ୍ୟ ହୋଇଥାଏ।
ଆପଣଙ୍କ ଜୀବନ ଧନ୍ୟ ନୁହେଁ, ଆପଣ ଅନେକ ଜୀବନକୁ ଧନ୍ୟ କରିଦିଅନ୍ତି। ନିଜେ ଭାବରେ ରହି ଅନ୍ୟକୁ ଭାବରେ ରଖିବା ପାଇଁ ମଧ୍ୟ ସେବା କରନ୍ତି। ଯେଉଁ କଥାଟି କହିଲେ, ନୃତ୍ୟ ନୈବେଦ୍ୟ ପ୍ରଭୁଙ୍କୁ ସମର୍ପିତ ହୁଏ ନୈବେଦ୍ୟ। ଆପଣ ଯେହେତୁ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ, ତେଣୁ ନୈବେଦ୍ୟ ସ୍ୱରୂପରେ ନୃତ୍ୟକୁ ସମର୍ପିତ କରନ୍ତି।
ସତରେ ସମର୍ପଣର ଭାବ ନଥିଲେ କାଳିଆ ସାଆନ୍ତଙ୍କ ପାଖରେ ପହଞ୍ଚି ପାରିନଥାଏ। ଯେତେବେଳେ ବି ଯୋଉଠି ଥାଉ ନା କାହିଁକି, ଭାବରେ ଥାଆନ୍ତି ମହାପ୍ରଭୁ। ଆଉ ତାଙ୍କ ପ୍ରତି, ତାଙ୍କ ଛଡ଼ା ଜୀବନରେ ସଂସାର କିଛି ନୁହେଁ। ସଂସାର ତାଙ୍କ ପାଇଁ ଏବଂ ଜୀବନ ବି ତାଙ୍କ ପାଇଁ। ଯଦି ସମର୍ପଣର ଭାବ ଆସୁଥାଏ ନା, ମୁଁ ମୋ ନିଜର ଅନୁଭୂତି କହୁଛି, ଦେହ ଅସୁସ୍ଥ ଥାଏ, ବାହାରେ ଚାକିରି କରୁଥାଏ, ବିଦେଶ ଯାଉଥାଏ, କିନ୍ତୁ ମହାପ୍ରଭୁଙ୍କ ସେବା ପରମ୍ପରାରେ କେବେ ନିଜକୁ ବିଚ୍ୟୁତ ରଖିନାହିଁ କି ଦୂରରେ ରଖିନି। କାରଣ ତାଙ୍କ ପାଇଁ ଏବଂ ତାଙ୍କ ସହିତ ସବୁବେଳେ ଜୀବନର ଶେଷ ପର୍ଯ୍ୟନ୍ତ ରହିବା ହିଁ ସମର୍ପଣର ଭାବ।
ସମର୍ପିତ, ସମର୍ପଣ ଏ ଭାବ ନେଇ ଆପଣ ଆସିଛନ୍ତି ଆଜି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି ଗୀତ ଭଜନ ଜଣାଣ, ସେ ବହିଟି ଆପଣଙ୍କ ପାଖରେ ଆହୁରି ଟିକେ ଭାବ।
ସତରେ ନମିତା ମ୍ୟାଡ଼ାମଙ୍କ ମୋର ପୂଜ୍ୟ ପ୍ରଣାମ।
ସ୍ୱର ସାମ୍ରାଜ୍ଞୀ ସିଏ ଜଣେ ସେବିକା। ମହାପ୍ରଭୁଙ୍କ ପାଇଁ ଭାବରେ ଯେଉଁ ଗୀତ କରିଛନ୍ତି ଘରେ ଘରେ ପହଞ୍ଚୁଛି। ଆଉ ତାଙ୍କ ଭାବନା ଅତି ସୁନ୍ଦର ଭାବ। ମୁଁ ଦେଖିଛି ଯେତେବେଳେ ଯେଉଁଠି ଯେଉଁ ସମୟରେ ତାଙ୍କ ଗୀତ ଟିକେ କାନରେ ପଡ଼ିଲେ ନା ଲାଗେ ଯେ ମୁଁ ଜଗନ୍ନାଥଙ୍କ ପାଇଁ ଭାବନାର କମ୍ ରଖିନି। ଆଉ ତାଙ୍କର ଏମିତି ସୁନ୍ଦର ପ୍ରୟାସ ସବୁବେଳେ ମୋ ହୃଦୟରେ ଥାଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭକ୍ତଙ୍କ ସହିତ ଭାବବେଗକୁ ଯିବା, ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି କିଭଳି ଭାବରେ। ଆସନ୍ତୁ, ପଛରେ ପଡ଼ିଯିବେ। ନା କ'ଣ? ହାତ ତଳକୁ।
ଆଜ୍ଞା, ହଁ, ବାବୁଲ ଡ୍ରାଇଭର, ବରଚଣା ବରଚଣା।
ମୁଁ ଯେତେବେଳେ ଦେଖେଇବି ହାତ ଟେକିଦେଲେ ଆପଣଙ୍କ ମୁହଁରେ ଏଇଟା ମାଡ଼ ହବ। ପୁରା ସାଧାରଣ ଭାବରେ ହାତ ଆଗରୁ ଟେକିଦେବେ, ହଠାତ୍ ଟେକି ଦେଉଛନ୍ତି ଆପଣଙ୍କର କ୍ଷତି ହେଇଯିବ।
ଆଜ୍ଞା। ହଁ, ଆପଣ କହିବେ ଆଜ୍ଞା।
ପଛୁଆ ଯିବେନି, ପାହାଚ ଅଛି। ହଁ, ସେଇଠି ଠିଆ ହେଇ କହିବେ। ନା ଟିକେ କୁହନ୍ତୁ।
ବାବୁଲି ଭାଇ, ବଡ଼ଚଣା, ଯାଜପୁର ବଡ଼ଚଣା।
ବାବୁ ମାନେ କିଛି ନାହିଁ ନା, ସମସ୍ତେ ସିନା ବାବୁଲି ଭାଇ ଡାକନ୍ତି, ଆପଣଙ୍କର ସାଙ୍ଗିଆ?
ଆଜ୍ଞା, ବାବୁଲି ସେଠ। ହଁ, ବାବୁଲି ସେଠ, ବଡ଼ଚଣା ବରଚଣା।
ହଁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋ ସ୍ତ୍ରୀ କି ବ୍ରେନ୍ ଷ୍ଟ୍ରୋକ୍ ମାଇଲା। ଠାକୁରଙ୍କ ଡାକିବାରୁ ସାଙ୍ଗେ ସାଙ୍ଗେ ମୋର ମହାପ୍ରସାଦ ଠାକୁର ମେଡ଼ିକାଲରେ ପହଞ୍ଚିଗଲେ। ଯେଉଁ ଲୋକ ଦେଉଥିଲେ, ମୋ ସ୍ତ୍ରୀ ବର୍ତ୍ତମାନ ଭଲ ଅଛି ଆଉ ଆସିକି ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି ମୋ ସ୍ତ୍ରୀ।
ବ୍ରେନ୍ ଷ୍ଟ୍ରୋକ୍ ହଠାତ୍ ହେଲା,
ହଠାତ୍ ହେଲା ଆଜ୍ଞା।
କ'ଣ କେମିତି ହେଲା, ସେ ବିପଦ କେମିତି ଆସିଲା, ଆପଣ କେମିତି ବିଚଳିତ ହେଲେ ସେଦିନ ଟିକେ କହିଲେ।
ଆଜ୍ଞା, ବିଚଳିତ ହେଲୁ କ'ଣ, କିଛି ନାହିଁ, ଯାଉଥିଲୁ ବର୍ଷ ଚଣ୍ଡିଖୋଲ, ହଠାତ୍ କିନି ବେନ୍ ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇଲା ପରେ ଆମେ ଆସିଲୁ, କହିଲୁ କ'ଣ ହେଲା? କହିଲେ ମେଡ଼ିକାଲ ଦେଖିଲେ, କହିଲେ ନାଇଁ, ୟାକୁ ନେଇଯା କଟକ। କଟକ ନେଲେ ଆସିଲୁ, ମେଡ଼ିକାଲ ନେଲୁ। ମେଡ଼ିକାଲ ଗଲା ପରେ ସେ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଲେ, କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତେଣୁ ଆମେ ଜଗନ୍ନାଥ, ମୋ ସ୍ତ୍ରୀ ସଦାବେଳେ ଆସନ୍ତି ପ୍ରତି ମାସରେ ଦୁଇଥର ଲେଖେ, ମୋ ଝିଅ ଜ୍ୱାଇଁ ଆସନ୍ତି ପୁରୀରେ। ଆଉ ଯେତେବେଳେ ଆସନ୍ତି, ସେଥିପାଇଁ ସେ ଜଗନ୍ନାଥ ଡାକିକି ଆସନ୍ତି। ଆଇସିୟୁ ଭିତରେ ସେ 4 ଦିନ ରହିବା ପରେ ସେ ଜଣେ ମହାପ୍ରସାଦ ନେଇକି ଠାକୁର ଡାକୁଥିଲେ, କହିଲେ ମୁଁ ମହାପ୍ରସାଦ ଟିକେ ଖାଇବି ଆଜ୍ଞା। ମହାପ୍ରସାଦ ପାଇବି କହିକି ମହାପ୍ରସାଦ ସାଙ୍ଗେ ସାଙ୍ଗେ ପାଇଗଲୁ ଆଜ୍ଞା। ସାଙ୍ଗେ ସାଙ୍ଗେ ଗରମ ମହାପ୍ରସାଦ ପାଇଗଲୁ। ଜଣେ ନେଇକି ବାଣ୍ଟୁଥିଲେ, କହିଲେ ଆଜ୍ଞା ମୋତେ ଦେଇଦିଅନ୍ତୁ। ଦେଇଦେଲେ। ମୋ ସ୍ତ୍ରୀ ବର୍ତ୍ତମାନ ଭଲ। ଆମେ ଚନ୍ଦନ ଯାତ୍ରାରେ ଆସି ଦେଖୁଛୁ ଆଜ୍ଞା। ହେଇଠି ମୋ ଆଗରେ ବସିଛନ୍ତି ଆଜ୍ଞା।
ମାନେ ମହାପ୍ରସାଦ ପ୍ରଭୁଙ୍କର ମିଳିବା ପରେ ହିଁ ଗୋଟେ ମନୋବଳ ଆସିଲା।
ଆଜ୍ଞା।
ଆଁ,
ଆଜ୍ଞା, ମନୋବଳ ବହୁତ ଆଇଲା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24 ଘଣ୍ଟା। ରାତି ପାଇଲେ କହିଲେ ଜୟ ଜଗନ୍ନାଥ ଖୋଲିବି, ଆଗ ଦେଖିବି, ତାପରେ କଥାବାର୍ତ୍ତା।
ଆଚ୍ଛା, ଇଏ ତ ଅନୁଭୂତି କହିଲେ, ଆପଣଙ୍କୁ ବାବୁଲି ଭାଇ ଡାକନ୍ତି କାହିଁକି?
ଆଜ୍ଞା। ଆଜ୍ଞା, ମୁଁ ଟିକେ ସିନିୟର ଡ୍ରାଇଭର ତ, ସେଥିପାଇଁ ଡାକନ୍ତି ଆଜ୍ଞା। 78 ହେଲିଣି, କିନ୍ତୁ ସମୟ ଜାଣିଛନ୍ତି ବାବୁଲି ଭାଇ ମାନେ କେହି ମନା କରନ୍ତି ନାହିଁ ସମ୍ପର୍କ ଆଜ୍ଞା।
ସମସ୍ତଙ୍କ ସହିତ ସମ୍ପର୍କ ଅଛି ବୋଲି ଭାଇର ମାନ୍ୟତା ପାଇଛନ୍ତି।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ, ଧନ୍ୟବାଦ ଦବୁ।
ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ। ନା ଟିକେ କହିବେ।
ଅମୃତା ଲୋପାମୁଦ୍ରା, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି ମୁଁ।
କୁହନ୍ତୁ, ଆପଣଙ୍କର ସେ ଅନୁଭୂତିର ଦିନ ଆଜି କହିବେ।
ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ତ ସବୁବେଳେ ଦେଖେ। ଭଗବାନଙ୍କୁ ସବୁବେଳେ ଅନୁଭବ କରେ, ଭଗବାନ ମୋତେ କେତେବେଳେ ଡାକରା ଆସିବ। ଆଜି ମୋତେ ଏଇ ଚାପ ଖେଳ ତାଙ୍କର ଦେଖିବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କଲି। ମୋତେ ସୁରୁଖୁରୁରେ ଦର୍ଶନ କରିଲେ। ମୋତେ ଟିକେ ଚପାଚପି ଠେଲା ଠେଲିରେ ମୁଁ ଯାଇପାରେନି, ଅଣନିଶ୍ୱାସୀ ହେଇଯାଏ। ମୋର ସେଇ ଭୟଟା ଥିଲା। ମୋ ପୁଅ ସାଙ୍ଗରେ ମୁଁ ବସ୍ରେ ଆସିଛି। ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ, ସିଏ ଘରେ ଅଛନ୍ତି। ସିଏ କହିଲେ, ମା ପୁଅ ତମେ ଯାଅ, ମା ପୁଅ ତମେ ଯାଅ, ଦର୍ଶନ କରିକି ଆସିବ। ଆମକୁ ସବୁ ଖର୍ଚ୍ଚ ଦେଲେ, ତମେ ଯାଅ, ରୁମ୍ ନବ।
ହେଲା, ଆପଣଙ୍କୁ ଦେଇଛନ୍ତି, ଆପଣ ଆସି ପହଞ୍ଚିଲେ। ଯିବା ଏଥର ଆପଣଙ୍କ ମୁଖ୍ୟ ଇଏକୁ ଯାଆନ୍ତୁ।
ଆଜ୍ଞା, ମୋର ଦର୍ଶନ ସରିଲା। ମୋ ସ୍ୱାମୀଙ୍କର ଦେହ ପ୍ରାୟ 6 ମାସ ହେବ ବହୁତ ଡାଇବେଟିସ୍ ଅଧିକା ହେଇକି ତାଙ୍କର କିଡ଼ନୀକୁ ଆଫେକ୍ଟ କରିକି ଲଙ୍ଗସରେ ବି ପାଣି ଜମୁଥିଲା। ସେ ଦି ଦି ଥର ହସ୍ପିଟାଲରେ ଆଡ଼ମିସନ୍ ହେଲେ। ମୁଁ ଭଗବାନଙ୍କୁ ସବୁବେଳେ ମାନେ, ମୁଁ ତମେ ସବୁବେଳେ ତାଙ୍କୁ ଡାକେ, ପ୍ରଭୁ ତାଙ୍କୁ ଉଦ୍ଧାର କର। ମୁଁ ଯେଉଁଠି ବି ହସ୍ପିଟାଲରେ ଠାକୁରଙ୍କୁ ଡାକିଛି, ସେ ମୋତେ କେଉଁଠି ଦର୍ଶନ ଦେଇଦିଅନ୍ତି। ସେ ମାନେ ଯେଉଁଠି ହସ୍ପିଟାଲରେ କଟକରେ ଆଡ଼ମିସନ୍ ହେଲେ, ସେଇଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ତାଙ୍କୁ ମୁଁ ସବୁବେଳେ ସେଇଠି ଯାଇ ପୂଜା କରିବି, ମୁଣ୍ଡିଆ ମାରିବି, ପ୍ରଭୁ ତମକୁ ମୁଁ ହାତ ଟେକିଦେଲି, ତମେ ଏଇଥିରୁ ଉଦ୍ଧାର କର।
ସେ ପ୍ରତି କ୍ଷେତ୍ରରେ ଉଦ୍ଧାର କରି କରି ଆଣିଛନ୍ତି। ମୁଁ ସେଇଟା ମାନେ ଅଙ୍ଗେ ଲିଭଉଛି। ରିସେଣ୍ଟ ସେ ସୁଗାର ତାଙ୍କର ଲୋ ହେଇଗଲା, ସକାଳୁ ଭୋରୁ ପଡ଼ିଯାଇଛନ୍ତି, 5:30ରେ ସେନ୍ସଲେସ୍ ହେଇଯାଇଛନ୍ତି, ଦାନ୍ତ ପାଟି ପଡ଼ିଯାଇଛି। ମୁଁ ଯେତେବେଳେ ସକାଳୁ ଉଠିଲି, ଏ ଦୃଶ୍ୟ ଦେଖିକି ମୁଁ ମାନେ ଆମେ ମା ପୁଅ ଏକା, କେହି ଘରେ ନାହାନ୍ତି, ମୁଁ କ'ଣ କରିବି, କାହାକୁ ଡାକିବି? ଯେତେ ପାଣି ଛାଟି, ଯେତେ ଯାହା କରି ସେନ୍ସ ଆସୁନି କିଛି। ମୁଁ ବି ଜାଣିପାରୁନି ଏଇଟା ସୁଗାର ଲୋ। ଏଇଟା ପ୍ରଥମେ ମୁଁ ଅନୁଭବ କଲି, ଏ ବିଷୟରେ ମୁଁ ଜାଣିନି ସୁଗାର ଏମିତି ଲୋ ହେଇଗଲେ ପଡ଼ିଯାଆନ୍ତି, ସେନ୍ସଲେସ୍ ହୁଅନ୍ତି। ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲି। ବିଶ୍ୱାସ କରିବେନି, ମୁଁ ସେଠି ହାତ ଟେକିଲି, ଆମ୍ବୁଲାନ୍ସ ଡକା ହେଲା, ତାଙ୍କୁ ନେଇକି ବି ଗଲେ। ମୁଁ ହାତ ଟେକିଦେଲି ଭଗବାନଙ୍କୁ, ପ୍ରଭୁ ତମେ ଏଥିରୁ ଉଦ୍ଧାର କର। ବିଶ୍ୱାସ କରିବେନି, ହସ୍ପିଟାଲ ଗଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଆଉ ଏଇଟା ସୁଗାର ଲୋ ହେଇଯାଇଥିବାରୁ ସେ ଏମିତି ହେଇଛନ୍ତି। ତାଙ୍କୁ ଇଞ୍ଜେକ୍ସନ୍ ଗୋଟେ ଦିଆହେଲା, ଗ୍ଲୁକୋଜ୍ ପାଣି ଦିଆହେଲା। ସେଇଠୁ ମହାପ୍ରଭୁ ମୋତେ ଭଲରେ ଭଲରେ 2 ଘଣ୍ଟା ମାତ୍ର ରଖିକି ତାଙ୍କୁ ଡିସଚାର୍ଜ କରିଦେଲେ। ମୁଁ ଘରେ ଆସିକି ପହଞ୍ଚିଲି। ମୁଁ ବହୁତ ଅନୁଭବ କରେ। ଆଉ କରୋନା ବେଳେ ମୋ ପୁଅର କଥା କହିବି, ସେ ପୁଅ ଜଗନ୍ନାଥଙ୍କ ପାଇଁ ପାଗଳ। ସେ ପ୍ରତ୍ୟେକ ବର୍ଷ ରଥଯାତ୍ରା ହିଁ କରେ। ତା ପାଇଁ ଗୋଟେ ଘରେ ବି ରଥ ତିଆରି କରାଯାଇଛି। ସେ ବି ଆସିଛି ମୋ ସାଙ୍ଗରେ।
ନିଶ୍ଚିତ ଭାବରେ ତାକୁ ସେମିତି ପ୍ରତ୍ୟେକ ଯାତ୍ରା ଭିତରେ ଆପଣ ହିଁ ମା ହିସାବରେ ତାକୁ ଆଣିଲେ ହିଁ ସେ ଜଗନ୍ନାଥଙ୍କ ପ୍ରତି ଆହୁରି ସମର୍ପିତ ଭକ୍ତି ବିଶ୍ୱାସ ତାର ବଢ଼ିବ, ଅଛି ଯାହା ଆହୁରି ବଢ଼ିଯିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେଖନ୍ତି ଜୟ ଜଗନ୍ନାଥ ଟିଭି ତ କହିଲେ ଆଉ।
ଆଜ୍ଞା, ମୁଁ ଦେଖେ। ମୁଁ ପ୍ରତି କ୍ଷେତ୍ର ସକାଳେ ଧୂପ ଦୀପ ପୁଷ୍ପ ବି ପ୍ରଦାନ କରିକି ମୁଁ ଏଇଠୁ ଡାକେ ତାଙ୍କୁ। ମୁଁ ତ ଯାଇପାରୁନି, ମୁଁ ଏଇଠୁ ଆପଣଙ୍କୁ ଡାକୁଛି, ତମେ ଏଇଠୁ ମୋ ମନର କଥା ଶୁଣନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ଉପାସନା କରିବା, ପ୍ରଭୁଙ୍କୁ ପାଇବାର ମାର୍ଗ ତ ଅନେକ ଥାଏ, କିନ୍ତୁ ହୃଦୟ ସମସ୍ତଙ୍କର କ'ଣ ଥାଏ? ଯେଉଁଠି ହୃଦୟ ଥାଏ ସେଇଠି ପ୍ରଭୁ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଆଜ୍ଞା, ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାକ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିଭୂतं ବ୍ରହ୍ମଦାରୁ ସ୍ମରାମି।
ନା ଟିକେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ପ୍ରତ୍ୟୁଷ ମାନ୍ଧାତା, ଗ୍ରାମ ଆମର ନନ୍ଦିଗୋଦା ପୁରୀ, କିନ୍ତୁ ମୁଁ ରହୁଛି ଏଇନା ଭୁବନେଶ୍ୱରରେ।
ଅନୁଭୂତି ଦିନ କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ଛୋଟବେଳୁ ମୋ ବାପା ମା ଏତେ ମୋତେ ଭଲ ସଂସ୍କାର ଦେଇଛନ୍ତି। ଛୋଟବେଳୁ ମୁଁ ଜଗନ୍ନାଥଙ୍କ ପ୍ରତି ମୁଁ ଏତେ ଭଲ ପାଇବା, ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ସେବା କରି ସମସ୍ତ ନୀତି ନ ସମ୍ଭବ, ଘରେ ଯେତିକି ନୀତିକାନ୍ତି ସମ୍ଭବ ହୁଏ ସବୁ ଟ୍ରାଏ କରେ କରିବାକୁ। ମହାପ୍ରଭୁଙ୍କର ରଥଯାତ୍ରା ମୁଁ ସବୁ ବର୍ଷ ରଥଯାତ୍ରା ମଧ୍ୟ ଆମ କଲୋନୀରେ ଅନୁଷ୍ଠିତ କରେ। ଆମର ୟୁନିଟ୍ 8 ପାଖରେ ଇସ୍କନ ରଥଙ୍କ।
ଯିବା, ଆପଣ କରନ୍ତି, ଭକ୍ତି ଅଛି, ବିଶ୍ୱାସ ଅଛି, ସେ ପ୍ରଭୁଙ୍କ ପାଇଁ କରନ୍ତି। ଏବେ ଏଠି ଯାହା କରିବେ ଭକ୍ତଙ୍କ ପାଇଁ କରିବେ, କରିବେନି କହିବେ। ଦିନକର କରନ୍ତି ତାକୁ, ସେ କଥା ପ୍ରଭୁ ଦେଖୁଛନ୍ତି। କ'ଣ ପାଇଛନ୍ତି, ଅନୁଭୂତି କ'ଣ ହେଇଛି ସେ ଦିନଟିକି ଆପଣ ଏଇଠି କଲେ ଭଲ ହୁଅନ୍ତା।
ଆଜ୍ଞା, ଆଗରୁ ମୋ ପାଖରେ ଭଲ ଏକ ରଥ, ମୋ ଜେଜେମା ଯେତେବେଳେ ଥିଲେ, ସେ ମୋତେ କହିଥିଲେ କି ଦଶମ ପରୀକ୍ଷାରେ ଭଲ କଲେ ମହାପ୍ରଭୁଙ୍କ ପାଇଁ ଗୋଟେ ନୂଆ ଭଲ ରଥଟିଏ କରିବା। ମହାପ୍ରଭୁଙ୍କ କୃପାରୁ ମୁଁ ଦଶମ ପରୀକ୍ଷାରେ ଭଲ ମାର୍କ ରଖିଲି, କିନ୍ତୁ ମହାପ୍ରଭୁ ମୋଠୁ ମୋ ଜେଜେମାଙ୍କୁ ଛଡ଼େଇ ନେଲେ। ତଥାପି ବାପା ମୋର କଷ୍ଟ କରିକି ମହାପ୍ରଭୁଙ୍କ ପାଇଁ ଏକ ନୂତନ ରଥ ନିର୍ମାଣ କଲେ। ସେଇଟା ସବୁ ବର୍ଷ ଏବେ ମହାପ୍ରଭୁଙ୍କ କାମରେ ଲାଗୁଛି। ଏହା ମହାପ୍ରଭୁଙ୍କୁ କହିବା।
ବହୁତ ବହୁତ ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହିଟି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ।
ନା କଣ?
ମୋହିନୀ ବିଷୟ, ମୋହିନୀ ବିଷୟ।
ଘର କୋଉଠି?
କୋରାପୁଟ ସାବର ଶ୍ରୀକ୍ଷେତ୍ର।
ହଉ, କ'ଣ ଅନୁଭୂତି ଆଣିଛନ୍ତି? ଏ କାର୍ଯ୍ୟକ୍ରମକୁ ଆସିକି କହିବାର ଗୋଟେ ଆଗ୍ରହ ଆସିଲା, ଖାଲି ଅନୁଭୂତି କହିଲେ କ'ଣ କୃପା ପାଇଲେ?
ମୋ ମାଙ୍କ ବିଷୟରେ କହିବି।
ସିଧା ଠିଆ ହୁଅନ୍ତୁ, ସିଧା ଠିଆ ହେଇକି କୁହନ୍ତୁ, ଏଇଠି ଠିଆ ହୁଅନ୍ତୁ, କୁହନ୍ତୁ।
ମୋ ମା ବିଷୟରେ କହୁଛି। ମୋର ମା ଦେହ ଖରାପ ଥିଲା, ତାଙ୍କର ଦେହ ବେଶୀ ସିରିୟସ୍ ହେଇଗଲା। ଡକ୍ଟରଖାନା ନେଲୁ, ଡକ୍ଟର କହିଦେଲେ ତାଙ୍କର ଲିଭର ଡ୍ୟାମେଜ ହେଇଛି, ତାଙ୍କେ ଆଉ ବଞ୍ଚିବେ ନାହିଁ, ତାଙ୍କର ଦେହ ଖରାପ ହେଇଛି।
ବଡ଼ ମେଡ଼ିକାଲ ନିଅ, କିଛିଟା ଇଏ ହେବେ ବୋଲିଲେ। ହେଲେ ଆମେ ନେବି ବୋଲିଲୁ, ମା ମନା କଲେ, ନାଇଁ ଆଉ ମୋତେ କୁଆଡ଼େ ନିଅ ନାହିଁ, ଏଇଠି ଏକା ରଖ ବୋଲେ। କୋରାପୁଟ ରଖିଲୁ। କୋରାପୁଟ ରଖିଲା ପରେ ଗୋଟେ ସେ ପାଣି ଭର୍ତ୍ତି ଯାଇଥିଲା, ତାଙ୍କୁ କଢ଼ା ହେଲା, ଇଞ୍ଜେକ୍ସନ୍ ଦିଆ ହେଇକରି ବାୟୋପ୍ସି ସବୁ କରାହେଲା, ଡାଇଲିସିସ୍ କରାହେଲା, ସବୁ କରାହେଲା। ତାପରେ ତାଙ୍କୁ ଘରେ ନେଲୁ। ସେ କଢ଼ା ହେଲା ପରେ ଘରେ ନିଆହେଲା। ଘରେ ନିଆହେଲା ପରେ ପୁଣି ଆଉ ଥରେ ଭର୍ତ୍ତି ହେଲା, ଆଉ ଥରେ କଢ଼ା ହେଲା। ଦୁଇ ତିନି ଥର କଢ଼ା ହେଲା ପରେ ତାଙ୍କର କମୁନଥିଲା। ତାପରେ ଅଣା ହେଲା, ଆଉ ଥରେ ସିରିୟସ୍ ହେଇଗଲେ। ଆଣିଲା ପରେ ଏମିତି ମେଡ଼ିକାଲରେ ରଖିଲୁ। ମେଡ଼ିକାଲ ଡକ୍ଟର ନାହିଁ, ତାଙ୍କର ବିପି ଲୋ ହେଇଗଲା, ଆଉ ପାଣି କଢ଼ା ହେବନି, ଘରେ ନେଇଯାଅ। ଘରେ ନେଲେ, 6 ଦିନ ଖଣ୍ଡେ ରହିଲେ। ଆଉ ଥରେ ଦେହ ସିରିୟସ୍ ହେଲା। ତାକୁ ଦେଖିକି ବାପାର ଦେହ ବି ସିରିୟସ୍ ହେଇଗଲା। ହେଲେ ଭାଉଜ ଫୋନ୍ କଲେ, ନାଇଁ ତମେ ଶୀଘ୍ର ଆସ, ତମ ବାପା ମା ଦୁଇ ଜଣ ଯାକ ଦେହ ଖରାପ। ମୁଇଁ ସବୁବେଳେ ନିର୍ମାଲ୍ୟ ତୁଳସୀ ଦଉଥିଲି, ଭଗବାନଙ୍କୁ ଡାକୁଥିଲି, ଟିକେ ପାଉଥା ଭଗବାନ କେମିତି ଲାଷ୍ଟ ମୋଡ଼ରେ ବୋଲିକିରି କହିଲି। ସେଦିନ ଯାଇଛୁ ସଂକ୍ରାନ୍ତି ଦିନ, ଆମେ ସମସ୍ତେ ତିନି ଭଉଣୀ ଯାଇଛୁ ମିଶିକରି ମା ପାଖରେ ସବୁ ଶୋଇଛୁ। ରାତିରେ 12ଟା ଅଧେ ଘଣ୍ଟେ ବେଳକୁ ତାଙ୍କର ଦେହ ବେଶୀ ସିରିୟସ୍ ହେଲା, ଖାଲି ବାନ୍ତି କରୁଥିଲେ। ମୁଇଁ ଜଗିକି ରହିଲି, ରାତି ଅଧରେ ବି ନିର୍ମାଲ୍ୟ ତୁଳସୀ ଟିକେ ଦେଲି, ଜଗିକି ରହିଲି। ଭଗବାନଙ୍କୁ ଡାକିଲି, ହେ ଭଗବାନ, ତମେ ଏକା ରଖିଲେ ରଖିବେ, ନେଲେ ନେବ, ତମେ ଏକା ମୁକ୍ତି ଦିଅ, ତମର ସାହା ଭରସା। ତାପରେ ମାର ଏତେ ଦୁଃଖ ହେଇଗଲା, ମୁଇଁ ଆଉ ରାତି ସାରା ଶୋଇନାହିଁ, ଜଗିକିରି ବସିଲି। ମୋତେ ଆଉ ଦେଖିବା କଷ୍ଟ ଲାଗୁଛି, ଜଗିକିରି ବସିଲି, ଖାଲି ଭଗବାନ ଡାକୁଛି। ମା କହିଲେ ଖାଲି ବାନ୍ତି କରୁଛନ୍ତି। ତାପରେ ବାନ୍ତି କରୁଛନ୍ତି ଦେଖିଲି। ତାପରେ ମାଆକୁ କହିଲି, କ'ଣ ହେଲା ଗୋ? ନାଇଁ ମୋତେ ବେଶୀ କଷ୍ଟ ଲାଗୁଛି, ମୋର ଶଙ୍କି ଛିଣ୍ଡି ଯାଉଛି, ବାନ୍ତି କରୁଛି, ମୋତେ ବେଶୀ କଷ୍ଟ ଲାଗୁଛି ବୋଲେ। ମୁଇଁ ଜଗିକି ରହିଲି, କେମିତି କରିବି? ତିନି ଭଉଣୀ ଯାକ ଅଛୁ। ବଡ଼ ଭଉଣୀ ବୋଲୁଛି, କ'ଣ ହେଲା? ନାଇଁ ମା ଏମିତି ହେଉଛନ୍ତି, ମୋତେ ଟିକେ ଉଠେଇକରି ରଖ, ଉଠେଇକରି ରଖ। ଉଠେଇକରି ରଖିଲୁ। ରଖିଲା ବେଳକୁ ତାଙ୍କର ଆମର ଭଉଣୀ ଆଇଲେ, ଟେକିଲେ। ଟେକିଲା ବେଳକୁ ସେତେବେଳେ ତାଙ୍କର ଜୀବନ ଛାଡ଼ି ଆସୁଛି। ମୁଁ କହିଲି ସେଠି ନିର୍ମାଲ୍ୟ ଟିକେ ଦେଇଦେଲି, ତୁଳସୀ ଟିକେ ବିକି ସାରି ପକ କାହିଁକି ବୋଲେ ତାଙ୍କୁ ଦେଲି। ମୁଇଁ କହିଲି, ହେ ଭଗବାନ, ହେ ଲକ୍ଷ୍ମୀ ନାରାୟଣ, ହେ ହରେ କୃଷ୍ଣ ହରେ ରାମ, ହେ ଜଗନ୍ନାଥ, ସବୁ କହି ପକେଇଲେ। ତାଙ୍କୁ ବସେଇ ଦେଲୁ। ହେ ନାନୀ ଗୁଡ଼ ଘଷୁଛନ୍ତି ମୋର, ତାଙ୍କର ପରେ ନାଇଁ ମୋର ନାତି ନାତୁଣୀ ଡାକ। ସବୁ ଆସିଲେ। ଆସିଲା ବେଳକୁ ବଡ଼ ନାତି ଆଇଲେ, ସବୁ ଆଇଲେ, ସବୁ ଦେଲେ, ତୁଳସୀ ନିର୍ମାଲ୍ୟ ଦେଲେ, ସବୁ ଦେଲେ। ତାପରେ ବଡ଼ ନାତି ଟେକିକରି ଧରିଲା ବେଳକୁ ତାଙ୍କର ଜୀବନ ଛାଡ଼ିଗଲା।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ କୃପା ରହିଛି।
ଭାବୁଥିଲି ଯେ କେମିତି ମା ନୀଳସୀ ତୁଳସୀ ନିର୍ମାଲ୍ୟ ଜଳ ଟିକେ ପାଇବେ।
ଆପଣ ତ ଦେଇଛନ୍ତି।
ନା, ମୁଇଁ ଭାବୁଥିଲି ମୁଇଁ ଯଦି କୋରାପୁଟ ଥାନ୍ତି ଆଉ ଦେଇପାରିନଥାନ୍ତି। ମୁଁ ଗଲି ମା ଘରେ ନା ସେମିତି ମତେ
ସେ ପ୍ରଭୁଙ୍କର ପରା କୃପା, ସେଇ ଗୋଟାକ ହିଁ ପ୍ରଭୁଙ୍କର କୃପା। ଆଉ ମାଙ୍କୁ ନେଇ ଅନୁଭୂତିଟିଏ ଯେତେବେଳେ କହିଛନ୍ତି, ଭଲ ଅନୁଭୂତି, ଭଲ କାର୍ଯ୍ୟଟେ କରିଛନ୍ତି, ମା ମୁକ୍ତି ପାଇଛନ୍ତି। ନିର୍ମାଲ୍ୟ ତୁଳସୀ ଯାହା ତୁଣ୍ଡରେ ରହେ, ମୁକ୍ତିଦାତା ନିଶ୍ଚିତ ଭାବରେ ମୁକ୍ତି ଦେଇଥାନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆପଣ ଜୟ ଜଗନ୍ନାଥ ଟିଭି ସେଠି ଦେଖନ୍ତି?
ହଁ, ସବୁଦିନ ପ୍ରତିଦିନ ଦେଖେ ମୁଇଁ ସବୁ ମଙ୍ଗଳ ଆଳତି। ଚାପ ଦେଖିବାକୁ ଆଜି ଆସିଛି ପରା। ମୁଁ ସବୁବେଳେ ଦେଖୁଥିଲି, ଏ ବର୍ଷ ଚାପ ଦେଖ। ଆଜି ଆମର ବିବାହ ବାର୍ଷିକ, 30ତମ ବିବାହ ବାର୍ଷିକ।
ଇଆଡ଼ୁ ଯେତେବେଳେ ଯିବେ ଏଇ ଚାପ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଧନ୍ୟବାଦ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା, ମୋ ନାଁ ମୁକୁନ୍ଦ ବିଷୟ, କୋରାପୁଟରୁ ଆସିଛି।
ଏ ତ କୋରାପୁଟିଆ ଆଉ ଜଣେ ଆସିଥିଲେ, ଆପଣଙ୍କର ନିଜ ଲୋକ?
ନିଜ ସ୍ତ୍ରୀ।
ନିଜ ଲୋକ ନୁହେଁ, ନିଜ ସ୍ତ୍ରୀ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ ଆପଣ।
ମୋର ଅନୁଭୂତି ହେଉଛି, ମୁଁ ଦିନେ ବାଇକ୍ରେ ଯାଉଥିଲି। ବାଇକ୍ ଦେହରେ ଗୋଟେ ଛକରେ ମୁଁ ଗାଡ଼ି ପାସ୍ ହେଉଛି ବୋଲିକି ମୁଁ ଛିଡ଼ା କରି ରଖିଲି। ସେ ଗାଡ଼ିଟା କ'ଣ କି ସେ ଡ୍ରାଇଭର ବି ଜାଣିପାରି ନାହିଁ, ମୋ ଆଗରୁ ଗଳି ପଳେଇ ଆସୁଛି। ସେଇଟା ଗୋଟେ ଅନୁଭୂତି ଆଜ୍ଞା। ହେଲା କି କେମିତି ଭଗବାନ
ସେ ଅନୁଭୂତି କିଛି ବୁଝି ହେଲାନି। ସେଇଟା ଗୋଟେ ଅନୁଭୂତି, ଗୋଟିଏ ଅନୁଭୂତି ଆପଣ କୁହନ୍ତୁ। ଆପଣ ବେଶୀ କହିପାରିବେନି, ବେଶୀ ଆପଣଙ୍କର ସେ ଇଏକୁ ଯାଇପାରିବେନି। ସେ ଗୋଟିଏ ଅନୁଭୂତି, କ'ଣ ଗାଡ଼ି ଆସିଲା, କ'ଣ ଗଳିଗଲା, ସେଇଟା କିଛି ବୁଝି ହେଲାନି। ବୁଝେଇକି କହିବେ, ମୁଁ ଯେମିତି ବୁଝିବି, ମୋତେ ବୁଝେଇଲେ।
ନାଇଁ, ମୁଁ ବାଇକ୍ରେ ଯାଉଥିଲି, ଗାଡ଼ି କ୍ରସ୍ ହେଉଛି ବୋଲି ମୁଁ ବ୍ରେକ୍ ମାରି ରଖିଲି ଗୋଟେ ଛକରେ। ସେ ଗାଡ଼ିଟା କ'ଣ ମୋ ଆଡ଼କୁ ଗଳି ପଳାଇ ଆସୁଛି। ମୁଁ କହିଲି, ହେ ଭଗବାନ, ତୁ ଏକା ରକ୍ଷା କର, ଗାଡ଼ିରେ ମୋ ଆଗରେ ଆସେ। ସେ ଡ୍ରାଇଭର ବି ଜାଣିପାରିନି ଯେ ମୋ ଆଡ଼କୁ ଗାଡ଼ି ଆସୁଛି ବୋଲି କରି, ଜାଣିଛ କି ନାହିଁ? ମୋ ପାଖରେ ଆସିଲେ 2 ଫୁଟ ପାଖରେ ଆସିକି ଗାଡ଼ିରେ ବ୍ରେକ୍ ମାରି ରଖିଦେଲା। ଡ୍ରାଇଭର ବୋଲୁଛି ଓଲି ଗାଡ଼ି ଜାଣି ମୁଁ ଜାଣିପାରୁନି ତୁମ ଗାଡ଼ି ଆଡ଼ିକି ପଳାଇଲା। ହେ ଭଗବାନ, ମୁଁ ସେତେବେଳୁ ଡାକିଲେଣି, ହେ ଭଗବାନ ରକ୍ଷା କର, ରକ୍ଷା କର, ହେ ଜଗନ୍ନାଥ, ସେତିକି ରକ୍ଷା କର ବୋଲେ। ସେଇଟା ଗୋଟେ ବହୁତ ଅନୁଭୂତି ଆଜ୍ଞା।
ଜୀବନଟି ପ୍ରତି ଆପଣଙ୍କର ବିପଦ ରହିଥିଲା, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଧନ୍ୟବାଦ ଦେବି। ଗୋଟେ ଜଣାଣ ବହିଟିଏ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆଜିର ଅନୁଭୂତି କହିବା ପାଇଁ। ପରିଚୟ ଟିକେ।
ଜୟ ଜଗନ୍ନାଥ।
ମୋ ନାଁ ଦେବଶ୍ରୀ ଦେ, ମୁଁ ବାଲେଶ୍ୱର ଜିଲ୍ଲା ବାରବାଟୀ ଗ୍ରାମରୁ ଆସିଛି।
ଦେବ
ଦେବଶ୍ରୀ ଦେ।
ଅନୁଭବ ପାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ନାଇଁ? ସେ ଅନୁଭୂତିଟି ଆଜି କହିବେ। ଅନ୍ୟମାନେ ଏଠି ଯେଉଁମାନେ ଅଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆପଣଙ୍କ କଥାରେ ପ୍ରଭୁଙ୍କୁ ଅନୁଭବ କରିବେ। କ'ଣ ପାଇଲେ ଅନୁଭବ ଦିନ?
ଥରେ ଆମ କଲେଜରେ ଗୀତ କମ୍ପିଟିସନ୍ ହେଇଥାଏ, ମୁଁ ସେ ଗୀତ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି। ତ ଗୀତ କମ୍ପିଟିସନ୍ ହେବାର 15 ଦିନ ବାକି ଅଛି, ମୋତେ ହଠାତ୍ ଥଣ୍ଡା ହେଇଗଲା। ତ ମୁଁ କହିଲି ହଉ, ଥଣ୍ଡା ତ ଏମିତି ଛାଡ଼ିଯିବ, ମୁଁ ମେଡ଼ିସିନ ଖାଇଦେବି ତ ଥଣ୍ଡା ଛାଡ଼ିଯିବ। ଏମିତି ଗୀତ କମ୍ପିଟିସନ୍ ପାଖେଇ ଆସୁଥାଏ, ତଥାପି ମୋତେ ଥଣ୍ଡା ଛାଡ଼ିଲାନି। ତ ମୁଁ ତଥାପି ପ୍ରାକ୍ଟିସ୍ କରୁଥାଏ। ଏମିତି ଦିନ ଯାଉ ଯାଉ ସେ ଗୀତ କମ୍ପିଟିସନ୍ ଦିନ ଆସିଲା। ସେଇଦିନ ସକାଳେ ମଧ୍ୟ ମୁଁ ଗୀତ ପ୍ରାକ୍ଟିସ୍ କରୁଥାଏ, ତଥାପି ମୋତେ ଏତେ ଥଣ୍ଡା ଯେ ମୁଁ ତଥାପି ଗୀତ ଗାଇ ପାରୁନଥାଏ। ମୋ ତଣ୍ଟି ରନ୍ଥି ହେଉଥାଏ, ମୁଁ କାଶୁଥାଏ ଖାଲି, ଗୀତ ଗାଇ ପାରୁନଥାଏ। ମୁଁ ଏତେ ଭାବିଲି, ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଗୀତ କମ୍ପିଟିସନରେ ତ ନେଇଛି, ଆଉ ମୁଁ କ'ଣ କରିବି ଏବେ, ମୋ ତଣ୍ଟି ତ ଭଲ ହେଉନି। ସେଇଠୁ ବାପା ମା କହିଲେ କି ତୁ ପ୍ରଭୁଙ୍କୁ ଆଶ୍ରିତ ହେଇକି ନିର୍ମାଲ୍ୟ ତୁଳସୀ ପାଇକି ଯା, ଆଉ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେ। ମୁଁ ବି ପ୍ରଭୁଙ୍କ ବିଶ୍ୱାସରେ ଗଲି। ତାପରେ କଲେଜରେ ସେଠି ବସିଥାଏ ମଧ୍ୟ ମୁଁ ଗୀତ ଟିକେ ପ୍ରାକ୍ଟିସ୍ କରୁଥାଏ, ସେଠି ବି ମୁଁ କାଶୁଛି। ମୁଁ ପ୍ରଭୁଙ୍କ ଉପରେ ଛାଡ଼ିଦେଲି, ନା ଏଥର ଯାହା ହବ ତୋ ଇଚ୍ଛା, ମୁଁ ଏକାଥରେ ଯାଇକି ଷ୍ଟେଜରେ ଗାଇବି, ତାପରେ ତୋ ଇଚ୍ଛା, ତୁ ଯାହା କରିବୁ। ତାପରେ ମୋ ବାରି ଆସିଲା, ମୁଁ ଗଲି ଷ୍ଟେଜ ଉପରକୁ, ଜୟ ଜଗନ୍ନାଥ କହିକି ଆରମ୍ଭ କଲି, ଗୀତ ଗାଇଲି। ଏତେ ସୁନ୍ଦର ଗୀତ ହେଲା ମୋର, ମାନେ ଯେମିତି ନର୍ମାଲ ଦିନରେ ଯେମିତି ଗାଏ ସେମିତି ପୁରା ଗାଇକି ଆସିଲି। ଆଉ ସମସ୍ତଙ୍କୁ ଗୀତ ଏତେ ପସନ୍ଦ ଆସିଲା, ଆଉ ସେଇ କମ୍ପିଟିସନରେ ମୁଁ ଫାଷ୍ଟ ମଧ୍ୟ ହେଇଥିଲି। ଏଇଟା ମୋ ଜୀବନ ବହୁତ।
ଗୋଟେ କଣ୍ଠଶିଳ୍ପୀର ଇଏ ଗୋଟେ ଜୀବନ୍ତ ଅନୁଭୂତି। ସେ ବି ଆପଣ ଯୋଉଟା ବୟସ କମ ହେଲେ ମଧ୍ୟ ଆହୁରି ଅନେକ ବାଟ ଅଛି, ସାହସ ବଢ଼ିଗଲା, ସବୁ ମଞ୍ଚ, ସବୁ ଷ୍ଟୁଡ଼ିଓ, ସବୁ ଯୋଉଠି ଯୋଉଠି ଆପଣଙ୍କର ପ୍ରଭୁଙ୍କ ଆଶୀର୍ବାଦ ରହିବ ଯିବେ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ବିଧିବଦ୍ଧ ଭାବେ ଆପଣ ଗୀତ ଶିଖିଛନ୍ତି?
ନାଇଁ, ମୁଁ ଗୀତ ଶିଖେନି, ମୁଁ ଏମିତି ଗାଏ, ଗୀତ ଶୁଣିକି ଗାଏ ମୁଁ।
ଆଜି ଯାହା କହିଥାନ୍ତୁ ଗାଇବା ପାଇଁ, ଏପଟେ ଯୋଉ ଚାଲିଛି ତା ଭିତରେ ଗୋଟେ କଣ୍ଠଶିଳ୍ପୀ ସ୍ଥିର ଆଣିପାରିବେ? ପଦ୍ୟ ଦେଖି ଗାଇଲେ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦୟ ଶ୍ରୀ ବତ୍ସ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟ ଜହ୍ନ, ହୃଦୟ ଶ୍ରୀ ବତ୍ସ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟ ଜହ୍ନ, ଯାର ଗଳାରେ ଝୁଲେ କଳା ତୁଳସୀ ମାଳ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର।
ଯଦି ବିଧିବଦ୍ଧ ଅଭ୍ୟାସ କରିବ, ସୁର ଜ୍ଞାନ ଟିକେ କମ୍ ଅଛି, ତେଣୁ ଆପଣ ଯେଉଁ ଆମର ସିଦ୍ଧାର୍ଥର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ସେଥିରେ ଭାଗ ନେଉନାହାନ୍ତି?
ଆଜ୍ଞା ନିଶ୍ଚିତ। ମୁଁ ମାନେ ଏବେ ଗୀତ ଶିଖୁନାହିଁ, ନିଜେ ଯାହା ପ୍ରାକ୍ଟିସ୍ କରୁକି କରୁଛି।
ଆପଣ ପ୍ରାକ୍ଟିସ୍ ବିଧିବଦ୍ଧ ଶିଖିବା ଗୋଟିଏ, ଅଭ୍ୟାସ ଗୋଟିଏ। ଏଲେ ନ ଶିଖି ବି ଅଭ୍ୟାସ କରୁଛନ୍ତି, ତେଣୁ ଶିଖିଲେ ଅଧିକା ଅଭ୍ୟାସ କରିବେ। ଯେଉଁ ବୋଲୁଛନ୍ତି, ଯେଉଁ ଆମର ମୁଁ ବି ନମିତା ଅଗ୍ରୱାଲ ହେବି ଦେଖନ୍ତି ସିଦ୍ଧାର୍ଥ ଟିଭିର ରିଆଲିଟି, ଆପଣ ଯେମିତି ଛୋଟ ଛୋଟ ପିଲା ଭଲ ଗାଉଛନ୍ତି, ସିଏ ବି ଶିଖିନାହାନ୍ତି।
ନା ଆମ
ତେଣୁକରି ଆପଣ ସେ ରିଆଲିଟି ଶୋରେ ଯୋଗାଯୋଗ କରିକି ଆଗ ନିଅନ୍ତୁ, ଯେଉଁ ତାପରେ ଦେଖିବେ। ସେଠୁ ବି ଗୁରୁମାନେ ଅଛନ୍ତି, ଶିଖେଇ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଜୟ ଜଗନ୍ନାଥ ଟିଭି 24 ଘଣ୍ଟା ଚାଲିଥାଏ। ଆମର ଜୟ ଜଗନ୍ନାଥ ଟିଭି ନ ଚାଲିଲେ ଘର ପୁରା ଫାଙ୍କା ହିଁ ଲାଗେ, ଯେମିତି ଲାଗେ ଆମ ଘର କେହି ନାହାନ୍ତି। ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ, ତା ବିନା ଆମେ ଅନ୍ଧାର। ସିଏ ନାହିଁ ତ ଆମେ ନାହିଁ, ସିଏ ଆମର ସବୁ କିଛି। ଆମେ ତ ବାବା ମା ମୁଁ ତାଙ୍କୁ ସମର୍ପଣ କରିଦେଇଛେ ପୁରା, ତୁ ହିଁ ଆମର ସବୁ କିଛି, ତୁ ହିଁ ଆମ କଥା ବୁଝିବୁ। ଆଜ୍ଞା।
ଆପଣଙ୍କ କଥା ତ ବୁଝିଛନ୍ତି, ଗୀତରେ ପ୍ରଥମ ସ୍ଥାନ ଦେଇ ଦେଇଛନ୍ତି, ବାପା ମାଆଙ୍କ କଥା ବୁଝୁଥିବେ। ନିଅ ଗୋଟେ ପାରମ୍ପରିକ ଜଣାଣ ବହିଟେ, ଏଇଟା ଆପଣଙ୍କର ବେଶୀ ଦରକାର ହବ। ଯେଉଁ ଗୀତ ଗାଉଛନ୍ତି, ଯେଉଁ ଗୀତ ଆପଣ କଲେକ୍ସନ୍ ନ କରିପାରିବେ, ଏ ବହି ଭିତରେ ସେ ପାରମ୍ପରିକ ଭଲ ଭଲ ଜଣାଣ ଅଛି, ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାସୁଦେବ ସାହୁ, ଘର ଭୁବନ, ଓଡ଼ିଶାର ସବୁଠାରୁ ବଡ଼ ଗାଁ, ଢେଙ୍କାନାଳରୁ ଆସିଛି। ମୁଁ ଥରେ ବହୁତ
ଓଡ଼ିଶାର ସବୁଠାରୁ ବଡ଼ ଗାଁ କେମିତି ଜାଣିଲେ? କିଛି ବିଧିବଦ୍ଧ ରେକର୍ଡ ବାହାରିଛି?
ବିଧିବଦ୍ଧ କଂସା ବାସନ ପାଇଁ ପ୍ରସିଦ୍ଧ। କଂସା ବାସନ ପାଇଁ ପ୍ରସିଦ୍ଧ।
ହଁ, ପ୍ରସିଦ୍ଧ କଥା ଅଲଗା, କିନ୍ତୁ ବଡ଼ କଥା ଅଲଗା। ପ୍ରସିଦ୍ଧ କହିପାରିବେ, କଂସା ସବୁ ଗାଁର ଗୋଟେ ଗୋଟେ ପ୍ରସିଦ୍ଧତା ଥାଏ। କିଏ କଂସା ବାସନ, କିଏ ପିତ୍ତଳ ବାସନ, ହଉ କିଏ ସୋଲ କାର୍ଯ୍ୟ। ଆପଣଙ୍କ ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି?
ଅନୁଭୂତିଟା ନେଇକି ଆସି, ମୋର ଝିଅ 2 ବର୍ଷ ତଳେ ମାନେ ତାର ସବୁଦିନ ମୁଣ୍ଡ ବିନ୍ଧା ହେଉଥିଲା। ସବୁଦିନ ମୁଣ୍ଡ ବିନ୍ଧା ହେବା ଭିତରେ ଆମେ ବହୁତ ମେଡ଼ିକାଲ ଦେଖାଦେଖି କରିଥିଲୁ। ଲାଷ୍ଟରେ ଭୁବନେଶ୍ୱର ଆସିଲୁ। ଆମର ଯେଉଁ ସମ୍ପର୍କୀୟ ବନ୍ଧୁ ଲୋକ ରହୁଛନ୍ତି, ଭଣଜା ଭାଣିଜୀ, ସିଏ ଯେଉଁ ମେଡ଼ିକାଲରେ ଦେଖନ୍ତି, ତେଣୁ ଆମେ ଆଣିକି ଦେଖେଇଥିଲୁ। ଦେଖେଇଲା ପରେ ଦେଖିଲୁ ଯେ ମାନେ କିଛି ଫଲ୍ଟ ବାହାରିଲା ଝିଅର। ତେଣୁ ତାକୁ ଫଲ୍ଟ ତା ମୁଣ୍ଡରେ କିଛି ସ୍କାନିଂ କରିବାକୁ ପଡ଼ିଲା। ତାହେଲେ ସ୍କାନିଂ କଲା ପରେ ଆମେ ଧରିଲୁ ଯେ ସେ ଅପରେସନ୍ ହେବାକୁ ପଡ଼ିଲା। ତେଣୁ ଅପରେସନ୍ ପାଇଁ ଆମେ ଡରି ଯାଇଥିଲୁ ପୁରା। ତେଣୁ ସମ୍ ଅଲ୍ଟିମେଟ୍ରେ ହିଁ ଅପରେସନ୍ କରିଥିଲୁ। ତେଣୁ ଅପରେସନ୍ ଦିନ ବି ଆମକୁ ଭୟ ଲାଗିଯାଇଥିଲା, ମାନେ ବ୍ରେନ୍ ଯେହେତୁ ଅପରେସନ୍ ହେଉଛି, ତେଣୁ ଏଇଟା ଗୋଟେ ବଡ଼ ଘଟଣା। ତେଣୁ ଜୟ ଜଗନ୍ନାଥଙ୍କୁ ନେଇକି ଆମେ ସକ୍ସେସ୍ ହେଇଥିଲୁ। ତେଣୁ ସେଇଟା ହେଉଛି ଆମର ବଡ଼ ଅନୁଭୂତି। ଆଉ ଏମିତି ଆହୁରି ଗୋଟେ ଯୋଡ଼େ ଅନୁଭୂତି ଅଛି। ଏବେ ବି ମୁଁ ପ୍ଲାଣ୍ଟରେ ଆଜ୍ଞା ଟାଟା ଷ୍ଟିଲ୍ରେ ଡ୍ୟୁଟି କରେ। କିନ୍ତୁ ଅସୁବିଧା କ'ଣ, ପ୍ଲାଣ୍ଟ ଭୁଲବଶତଃ ମୁଁ ଗୋଟେ ମାନେ ଡ୍ୟୁଟି ମେନ୍ MCB off ଜାଗାରେ ଅଲଗା ଆଇସୋଲେଟରଟା ବନ୍ଦ କଲି। ତେଣୁ ପ୍ଲାଣ୍ଟଟା ବନ୍ଦ ହେଇଯାଇଥିଲା। କିନ୍ତୁ ମୁଁ ଜୟ ଜଗନ୍ନାଥ ମୋ ଚାକିରିରୁ ବଞ୍ଚିତ ହେଇଯାଇଥିଲି, ନହେଲେ ମୋ ଚାକିରି ବି ଚାଲିଯିବ ବୋଲି ମୁଁ ଭାବିଥିଲି। ଏଇଟା ଜୟ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଥିଲା।
ନିଶ୍ଚିତ ଭଲ ଏମିତି ଅନୁଭବ କରିବା କଥା। ସିଏ ଅନ୍ନଦାତା ପ୍ରଭୁ, କାହାର ଅନ୍ନ ସମସ୍ତଙ୍କୁ ଖୁଆଇବେ।
ସାର୍ ବି ମୋତେ ସାଙ୍ଗେ ସାଙ୍ଗେ କହିଥିଲେ, 15 ଦିନ ତୁମକୁ ସସ୍ପେଣ୍ଡ କରାହେଲା। କିନ୍ତୁ ତା ଅଧଘଣ୍ଟା 15 ମିନିଟ୍ ଭିତରେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି, ଯିଏ ଆମର ହେଡ଼୍ ସାର୍, ଇଲେକ୍ଟ୍ରିକାଲର ହେଡ଼୍ ଚିଫ୍ ସିଏ, ତେଣୁ ସିଏ ଦେଖିଲା ଯେ ଇଏ ପ୍ଲାଣ୍ଟ ପୁରା ବନ୍ଦ କରିଦେଲାଣି ନା। ତେଣୁ ସିଏ 10-15 ମିନିଟ୍ ପରେ ତାଙ୍କ ସିଏ ମୋତେ କିଛି ଟାଇମ୍ ଗାଳି କଲେ। ଗାଳି କଲା ଭିତରେ ମୁଁ ପଳେଇ ଆସିଲି ଥିଲି। 10-15 ମିନିଟ୍ ଭିତରେ ସେ ଆମର ଆଉ ଜଣେ ସାର୍ ଥିଲେ, ତାଙ୍କୁ କହିଲେ ନାଇଁ, କାଲିଠୁ ତାଙ୍କୁ ଡ୍ୟୁଟି ଦିଅ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖୁଛି। ସକାଳ 5ଟାରୁ ବି ଲଗେଇଦିଏ ଉଠିକି, ଏଇଆ ସନ୍ଧ୍ୟାବେଳେ ବି ଘରକୁ ଫେରିଲା ପରେ ବି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଯେଉଁ ଗୀତ ଜଣାଣ ନମିତା ଅଗ୍ରୱାଲ ମ୍ୟାମ୍ ଗାଆନ୍ତି, ସେଇ ଜଣାଣ ବହି ଗୋଟିଏ ଆପଣଙ୍କ ପାଖରେ ରହିଲା। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ଗୀତାଞ୍ଜଳି ବିଶ୍ୱାଳ, ଜଗତସିଂହପୁର ଆମ ଡିଷ୍ଟ୍ରିକ୍ଟ,
ହଁ,
ଭୁବନେଶ୍ୱରରୁ ଆସିଛୁ।
ଅନୁଭୂତି ତ ନିଶ୍ଚିତ କହିବେ। ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଚନ୍ଦନ ଯାତ୍ରା ଦେଖିକିରି ଲୋକମାନଙ୍କୁ ଏତେ ଖୁସି ମୁଁ କେବେ ବି ଦେଖିନଥିଲି। ଚନ୍ଦନ ଯାତ୍ରା ଟିଭିରେ ଦେଖିଥିଲି, କିନ୍ତୁ କେବେ ବି ଏମିତି ଭକ୍ତ ଗହଳିରେ କେବେ ଦେଖିନଥିଲି।
ଜୀବନର ପ୍ରଥମ ଏ ସ୍ଥାନକୁ ଆସିଛନ୍ତି, କିନ୍ତୁ ଦେଖିଛନ୍ତି ଚନ୍ଦନ ଯାତ୍ରା ଟିଭି, କୋଉ ଟିଭିରେ?
ଆଜ୍ଞା। ଟିଭିରେ ଏମିତି ନ୍ୟୁଜ୍ରୁ ଚ୍ୟାନେଲ୍ ଯେତେବେଳେ ଚାଲେ ଦେଖେ। ଏବେ ତ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ। ଏବେ ତ ଜୟ ଜଗନ୍ନାଥ।
କୁହନ୍ତୁ। ମୁଁ କହିଲି ସେଇଆ କୋଉଥରେ ଏବେ ତ ଲୋକ ଦେଖୁଛନ୍ତି ସମ୍ପୂର୍ଣ୍ଣ, ଯଦି ଜଗନ୍ନାଥଙ୍କର କିଛି ସମ୍ପର୍କିତ ଯାତ୍ରା ହଉ, ପର୍ବ ହଉ, ଯାହା କିଛି ହଉ, ଆଖି ବନ୍ଦ କରି ଜୟ ଜଗନ୍ନାଥ ଟିଭି ଖୋଲି ଦଉଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛୁ। ଜୟ ଜଗନ୍ନାଥ ଟିଭି ଆମ ଆଖି ଖୋଲି ଦେଇଛି, କିନ୍ତୁ ଆମେ ପୁରା ଧନ୍ୟ ହେଇଗଲୁ।
କୁହନ୍ତୁ, ଯିବା ଏଥର ଅନୁଭୂତି। ସେଇ ଆଖି ଖୋଲିବା ଭିତରେ ପ୍ରଭୁଙ୍କୁ ପାଇଲେ, କ'ଣ ଅନୁଭବ ପାଇଲେ, ସେ ଅନୁଭୂତିଟି ଆଜି ଭକ୍ତଙ୍କୁ କୁହନ୍ତୁ।
ଆଜ୍ଞା। ଆଜ୍ଞା, 3 ମାସ ତଳେ ପୁଅ ଖାଉଥିଲା, ଆମେ ସମସ୍ତେ ରାତିରେ ଖାଉଥିଲୁ, ତାର ଟିକେ ପେଟ ଗ୍ୟାସ୍ ହେଇଯାଇଥିଲା। କିନ୍ତୁ ସେ ସେଇଠି ରୁଟି ଖାଇବା ଭିତରେ ତାର ଯେମିତି ସେନ୍ସ ଧୀରେ ଧୀରେ ଚାଲି ଯାଉଥିଲା। ସିଏ ମୋତେ ପୁରା ଚୁପ୍ ହେଇଯାଉଥିଲା। ମୁଁ କହିଲି କ'ଣ ହେଉଛି ନା, ମୋର ମା ମମି କ'ଣ ଗୋଟେ ହେଇଯାଉଛି। ତାପରେ ମୁଁ ତାକୁ ଯେତେ ଆଉଁସିଲି ଆଉ ତାର କିଛି ମାନେ ଇଏ ହେଲାନି, ଚୁପ୍ ଚୁପ୍ ହେଇଯାଉଛି ଧୀରେ ଧୀରେ। ତାପରେ ମୁଁ କ'ଣ କଲି, ଟିଭିଟା ଲାଗିଥିଲା ଜୟ ଜଗନ୍ନାଥ ଟିଭି, ତ ବାବା କହିଲେ ଟିକେ ନ୍ୟୁଜ୍ ଚ୍ୟାନେଲ୍ ଟିକେ ଲଗେଇବା। ମୁଁ ଟିକେ 5 ମିନିଟ୍ ଲଗେଇଛି ଆଜ୍ଞା, ସେ ତାର ଏମିତି ହେଲା। ମୁଁ ହାତ ଧୋଇ ଦେଇକିରି ଆସିକି ଜୟ ଜଗନ୍ନାଥ ଟିଭିଟା ଲଗେଇ ଦେଇ ପୁରା ମୁଣ୍ଡ ବାଡ଼େଇ ପକେଇଲି ଜୟ ଜଗନ୍ନାଥ ଆଗରେ ହାତ ଟେକିକିରି, ପ୍ରଭୁ କ'ଣ କରୁଛ ମୋ ପୁଅର, କ'ଣ ମୋ ଦେହ ହେଇଯାଉଛି ମୋ ପୁଅର। ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ନିର୍ମାଲ୍ୟ ନେଇ ଆସିଲି ଠାକୁର ଘରୁ। ନିର୍ମାଲ୍ୟ ଆଣି ଯେମିତି ତା ପାଟିରେ ଦେଇଛି, 2 ସେକେଣ୍ଡ ହେଇଛି ଆଜ୍ଞା, ସେ ଗୋଟେ ହାକୁଡ଼ି ମାରିଲା।
ଯେମିତି ହାକୁଡ଼ି ମାରିଲା, ମୁଁ କହିଲି ପ୍ରଭୁ କାଳିଆ ସାଆନ୍ତ, ତମେ ହିଁ ଅଛ, ତମେ ହିଁ ମୋ ପୁଅର ଜୀବନ ଯାଉ ଯାଉ ରୋକିଦେଲ। ମୋତେ ସେମିତି ହିଁ ଲାଗିଲା ଅନୁଭବ। ତାପରେ ମୁଁ ଜୟ ଜଗନ୍ନାଥକୁ ପୁରା ହାତ ଟେକିଦେଲି, ପୁଅକୁ ହାତ ଟେକିଦେଲି, ମୁଣ୍ଡିଆ ମାରିଲି ସେଠି। ତାପରେ ଆମେ ପୁରା ଧନ୍ୟ ହେଇଗଲୁ ସେଦିନ ଯେ ମୋ ପୁଅ ଯେମିତି ଚାଲି ଯାଉଥିଲା ବଞ୍ଚିଗଲା, ମୋତେ ସେମିତି ଅନୁଭବ ହେଲା। ମୁଁ କିନ୍ତୁ ଠାକୁରଙ୍କୁ ଡାକେ, କିନ୍ତୁ ସେଦିନ ଠାରୁ ମୋର ଏତେ ଭକ୍ତି ହେଇଛି ଠାକୁରଙ୍କ ପ୍ରତି, ମାନେ ଆଉ ମୁଁ କେବେ ବି ଭୁଲି ହିଁ ପାରିବିନି ତାଙ୍କୁ, ମାନେ କେବେ ବି ନୁହଁ। ଆଉ ମୁଁ ଆଜି କାଲିଠାରୁ ଆସିଲାଣି, ଯେତେ ମାନେ ଦର୍ଶନ ଯାହା ବି ଘରୁ ଭାବିକିରି ଆସିଥିଲି, ସେଇଟା ମୁଁ ସବୁ ପାଇଯାଇଛି ସବୁ। ମାନେ ଭାବିକି ଆସିଲି ଆପଣଙ୍କ ଠାକୁରଙ୍କର ଗୋଟେ ତୁଳସୀ ମୋତେ ମିଳୁ, ପତାକା ମିଳୁ।
କ'ଣ ଘରୁ ଭାବିକି ଆସିଥିଲେ?
ମୁଁ ପତାକା ଦେଲି, ମୋତେ ପତାକା ବି ମିଳିଲା, ଆଉ ଲକ୍ଷ୍ମୀଙ୍କ ପଇସା ମିଳିଲା, ଜଗନ୍ନାଥଙ୍କ ମନ୍ଦିରରୁ ଗୋଟେ ମିଳିଲା, ଆଉ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ମିଳିଲା, ମୋତେ ଧାନ ମିଳିଲା, କପଡ଼ା ମିଳିଲା, ଶଙ୍ଖା ସିନ୍ଦୁର ବି ମିଳିଲା। ଆଉ ମୁଁ ବହୁତ ଧନ୍ୟ ହେଇଗଲି ତାକୁ ନେଇକିରି, ପୁରା ଖୁସି ପୁରା ମୁଁ।
ଆଉ ଯାହା ଟିକିଏ ଧନ୍ୟ ହେବାକୁ ଥିଲା, ସେଇ ପ୍ରଭୁଙ୍କ କଥାକୁ ଜୟ ଜଗନ୍ନାଥ ଟିଭିରେ କହିକି ଆଉ ଧନ୍ୟ ହେଇଗଲେ।
ମୁଁ ଏଇଟା ଭାବିଥିଲି କହିବି ବୋଲି ଆସି, କିନ୍ତୁ ମୋତେ ସୁଯୋଗ ମିଳିନଥିଲା, ଟାଇମ୍ ନାହିଁ, ମନ୍ଦିର ଭିତରେ ରହିଗଲି। କିନ୍ତୁ କାଲି ମୁଁ ଗାଁକୁ ଭୁବନେଶ୍ୱର ଯିବି ବୋଲି ଚାହୁଁଥିଲି, କିନ୍ତୁ ଏବେ ଦେଖୁଛି ଏଠି ଅନୁଭୂତି ଚାଲିଛି। ମୁଁ କହିଲି ମୋତେ ବୋଧେ କାଳିଆ ସାଆନ୍ତ ପଠେଇଛନ୍ତି ଅନୁଭୂତି କହିବା ପାଇଁ। ପୁଣି ମୁଁ ପଳେଇ ଆସିଲି, ଏକୁଟିଆ ପଳେଇ ଆସିଲି।
ଏଠି କ'ଣ ସେଠି କ'ଣ, ସେ ହିଁ ପଠାନ୍ତି, ସେ ହିଁ କୁହାନ୍ତି, ସବୁକିଛି ସେ କରନ୍ତି।
ହଁ, ମୋର ସବୁ ପୁରା ହେଇଥିଲା, କିନ୍ତୁ ଏ ଅନୁଭୂତିଟା ଅଧୁରା ରହିଯାଇଥିଲା। କିନ୍ତୁ ରାତି ପାଇଥିଲେ ପଳେଇଥାନ୍ତି, କିନ୍ତୁ ଏଠି ବି ଦେଖିଲି ସେଇ ଜିନିଷଟା ହଉଛି, ମୁଁ ପୁଣି ଖୁସିରେ ପଳେଇ ଆସିଲି। ଆଉ
ଏଠୁ 21 ଦିନ ଯାକ ଏଇଠୁ ହବ।
ହଁ ଆଜ୍ଞା, ହଁ ଆଜ୍ଞା।
ଏଠୁ ଯେତେବେଳେ ପ୍ରଭୁ ପଳେଇବେ, ପୁଣି ତାଙ୍କ ଦ୍ୱାରା ଆମେ ପଡ଼ିବୁ।
ଆଉ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ, ସେ ପୁରା ଆମ ଆଖି ଖୋଲି ଦେଇଛନ୍ତି ଜୟ ଜଗନ୍ନାଥ ଟିଭି ଖୋଲିକିରି। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର, ଆଉ ପ୍ରଣାମ କରୁଛି ତାଙ୍କୁ, କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପିଲାମାନଙ୍କୁ ବିଶେଷ ଭାବରେ କୁହନ୍ତୁ।
ପିଲାମାନେ ଦେଖନ୍ତି, ପିଲାମାନେ ଆଗେ ଟିକେ ବିରକ୍ତ ହଉଥିଲେ, ଏବେ କିନ୍ତୁ ଟୋଟାଲ ମୁଁ 5:30ରୁ ଲଗାଏ, ତାପରେ ଖରାବେଳେ 12:30ରେ ଲଗାଏ, ତାପରେ ସନ୍ଧ୍ୟା ପତାକା ଲାଗିଥାଏ, ପୁରା 12ଟାରେ ବନ୍ଦ ହୁଏ, ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ତା ସହିତ ଗୋଟେ ଜଣାଣ ବହିଟେ, ମୂଲ୍ୟବାନ ସମ୍ପଦ,
ଆଜ୍ଞା, ମୋର ଏଇଟା ବହୁତ, ଏଇଟା ପାଇବାକୁ ମୁଁ ବହୁତ ଖୁସି ଥିଲି। ଏଇ ବହିଟା ମୋର ମିଳିବାକୁ ବହୁତ ଆଗ୍ରହରେ ଘରୁ ଆସିଥିଲି, କିନ୍ତୁ ଆଜି ହିଁ ମିଳିଗଲା ମୋତେ ଏଇଟା, ବହୁତ ଖୁସି ଆପଣ।
ପାଇବା ପାଇଁ କି ବହୁ ଅପେକ୍ଷା କରିଥିଲେ। କ'ଣ କରିବେ ବହିଟି?
ଆଜ୍ଞା, ଏଇଟା ମୁଁ ଭଜନ ସବୁବେଳେ ସନ୍ଧ୍ୟାବେଳେ ବୋଲିବି, ଯେତେବେଳେ ମନେ ପଡ଼ିବ ସେତେବେଳେ ହିଁ ବୋଲିବି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଅପେକ୍ଷା କରିଥିବା ଆପଣଙ୍କ ପାଇଁ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହରେକୃଷ୍ଣ ମହାନ୍ତି, କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ମୁଁ ଆସିଛି।
ଆପଣ ଆଜି ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ପ୍ରଭୁଙ୍କୁ ପାଇବେ, କୁହନ୍ତୁ।
ଆଜ୍ଞା, ନିଶ୍ଚିତ। ଅନୁଭୂତି ଆଜ୍ଞା ଅନେକ ଅଛି, କିନ୍ତୁ ଛୋଟ ବଡ଼ ଅନୁଭୂତି, କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲା ଯେଉଁ ଜଗନ୍ନାଥ ଚ୍ୟାନେଲ କରିଦେଲେ, ସିଏ ତ ସବୁଥିରେ ବିମୋହିତ କରୁଛି। ଆଉ ସବୁ ବର୍ଷ, ଗତ ବର୍ଷ ମଧ୍ୟ ମୁଁ ଦେଖିଲି, ମୁଁ କହିଲି ମୁଁ ଟିକେ ଚନ୍ଦନ ଯାତ୍ରା ଦେଖି ଯାଆନ୍ତିନି, ହଁ, ମନ ଭିତରେ ଭାରି ଉତ୍ସାହ ଆସେ। ମୁଁ ତ ମନ୍ଦିରରେ ଯାଉଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସବୁ କରୁଛି, କିନ୍ତୁ ଟିକେ ଚନ୍ଦନ ଯାତ୍ରା ଦେଖିବି। ରାତିରେ କାଲି ମୁଁ ଶୋଇପାରିଲିନି ଆଜ୍ଞା। ଭାବକୁ ନିକଟ ଅଭାବକୁ ଦୂର କହିଲା ଭଳିଆ
ଭାବକୁ ନିକଟ ଅଭାବକୁ ଦୂର, ଆପଣ ଭାବରେ ରୁହନ୍ତୁ, କିନ୍ତୁ ଆପଣ ଅନୁଭୂତିଟି ଆଜି କହିବେ। ଅନ୍ୟ ଭକ୍ତମାନେ ଭାବରେ ରହିବେ, ଆପଣ ଏକା ରହିଲେ ଭାବରେ ହବନି। ଅନ୍ୟମାନଙ୍କୁ ଭାବରେ ରଖିଲେ ହିଁ ପ୍ରଭୁ ଆହୁରି କୃପା କରିବେ।
କହୁଛି।
ଆପଣ କେମିତି ଅନୁଭବ ପାଇଲେ, ସେ ଦିନ କ'ଣ?
ଗୋଟେ ଅନୁଭବ କହୁଛି। ମୋର ଟିକଟ କଟା ହେଇଥିଲା ଯିବା ପାଇଁ ଆପଣଙ୍କର ମଥୁରା ବୃନ୍ଦାବନ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଏଇ ଚିନ୍ତାଧାରାଟା ମୋ ମୁଣ୍ଡକୁ ଆସିଲା। ମୁଁ ଭାଗବତ ପାଠ କରେ। ମୁଁ କହିଲି ଆରେ ମୁଁ ତ ପ୍ରଭୁଙ୍କୁ ଏଠି ଦର୍ଶନ କରିବି, ତାଙ୍କ ପରମିସନ୍ ନ ନେଇକି ମୁଁ ଯିବାଟା ଠିକ୍ ହେବ, ସବୁ ତ ତାଙ୍କରି। ତେଣୁ ମୁଁ ଭୁବନେଶ୍ୱର ପହଞ୍ଚିଲି। ମୁଁ ପହଞ୍ଚିକି ମୋ ମିସେସ୍, ମୁଁ କିରି ମିସେସ୍ ରହିଲା। ମୁଁ କହିଲି ମୁଁ ଆଜି କାଳିଆଙ୍କୁ ପରମିସନ୍ ନେଇକି ଆସେ। ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଛିଡ଼ା ହେଲି। ମୁଁ କହିଲି ଭୋଗ କରିବି? ନାଇଁ, ଭୋଗ କରିବିନି। ଯଦି ପ୍ରକୃତରେ ପ୍ରଭୁ ତୋର ମୋ ପ୍ରତି ଦୟା ଅଛି ଆଉ ମୋର ତୋ ନିର୍ଦ୍ଦେଶ ଅଛି ମୁଁ ଯିବା ପାଇଁ, ତାହେଲେ ମୁଁ ବିନା ଭୋଗରେ ତୋତେ ଦର୍ଶନ କରିବି। ଆପଣ ଆଜ୍ଞା କହିବି କ'ଣ, ମୁଁ ଗଲି, ମୁଁ ଦର୍ଶନ କରୁଛି, ଜଣେ ପୂଜକ ସିଏ ଗୋଟେ ଏତେ ବଡ଼ ଭୋଗ ଧରି ନଡ଼ିଆ, ତା ଦେହରେ ଫୁଲହାର ସବୁ ମୋତେ ଦେଲେ, ନିଅ ନିଅ। ମୁଁ କହିଲି ଆଜ୍ଞା ପଇସା? ନା ନା, କିଛି ଦରକାର ନାହିଁ, ନିଅ। ମୁଁ ଆଜ୍ଞା କାନ୍ଦି ପକେଇଲି ଠକ୍ ଠକ୍ କିନି, ଧନ୍ୟ ଧନ୍ୟ ପ୍ରଭୁ ତୋ ଲୀଳା, କି ବିଚିତ୍ର ଲୀଳା। ହଁ, ମୋର ଏଇଟା ଗୋଟେ ବଡ଼ ଅନୁଭୂତି। ସାରଜା ଯାଏଁ ଗଲି ଏବଂ ବୃନ୍ଦାବନ ଗଲି, ମଥୁରା ଗଲି, ଦର୍ଶନ କଲି, ଆସିଲି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି।
ନିଜର ଅନୁଭୂତିରେ ପ୍ରଭୁଙ୍କୁ ପାଇବା, ସେଇ ଅନୁଭୂତିରେ ଅନ୍ୟକୁ କହିକି ପ୍ରଭୁଙ୍କ ପାଖକୁ ଆଣିବା, ସିଏ ହିଁ ପ୍ରକୃତ ସାର୍ଥକତା।
ନିଶ୍ଚିତ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ।
ବାଟ ଆଜ୍ଞା, ମୁଁ ଜାଣିଛି।
ଆପଣ ତ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆସୁ ଆସୁ ଏମିତି ବିଭୋର କଥା କହିଛନ୍ତି। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମ ନରେନ୍ଦ୍ର ପୁଷ୍କରଣୀରୁ ପବିତ୍ର ଚନ୍ଦନ ଯାତ୍ରାର ପ୍ରଥମ ଦିବସରେ କିଛି ଭକ୍ତ ଅନୁଭୂତିର କଥାରେ ଆମକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ଆମ ବିଶ୍ୱାସକୁ ଦୃଢ଼ କରିଦେଇଛନ୍ତି। କେବଳ ଆହୁରି ଦୃଢ଼ କରିବା ପ୍ରଭୁଙ୍କ ସହିତ ଭାବ ଯୋଡ଼ି, ପ୍ରଭୁଙ୍କର ଭାବରେ ରହି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଭାବପୂର୍ଣ୍ଣ ଭଜନ ମଧ୍ୟ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ରହିଛି, ଶ୍ରବଣ କରିବା। ଅପେକ୍ଷା କରିବା ପ୍ରଭୁଙ୍କର ରାତ୍ରଚାପ ଦର୍ଶନ କରିବା ପାଇଁ ଏବଂ ରାତ୍ରଚାପ ଦର୍ଶନ ସହିତ ପ୍ରଭୁଙ୍କର ବାହୁଡ଼ା ବିଜୟରେ ଦର୍ଶନ କରିବା ପାଇଁ। ସେ ବି ଗୋଟିଏ ପୁଣ୍ୟ ପ୍ରଦାୟକ, ପୁଣ୍ୟଦାୟକ। ମାନେ ଆସିବାଟା ଯେତିକି ପୁଣ୍ୟ, ଯିବା ଦେଖିବା ମଧ୍ୟ ସେତିକି ପୁଣ୍ୟ। ଯେଉଁ ଯିବା ଆସିବାର ଦର୍ଶନ କରିବା ହିଁ ଯାତ୍ରା ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର କୃପାରୁ ଆପଣ ମଧ୍ୟ ନିଜ ଘରେ ରହି କୁଆଡ଼େ ନ ଯାଇ ଏ ସନ୍ଦର୍ଶନ ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ଶ୍ରୀମନ୍ଦିର ବାହୁଡ଼ା ବିଜର ଦର୍ଶନ ମଧ୍ୟ କରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଅପେକ୍ଷାରେ ରହିଥିବେ। ଧନ୍ୟବାଦ ଦେବା ପୂର୍ବରୁ ଆପଣଙ୍କୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ଏବଂ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।